ଜଗନ୍ନାଥଙ୍କୁ ଦେଖିବାକୁ ବ୍ୟାକୁଳ ଥିବା ଭକ୍ତଙ୍କୁ ଆଉ ମାତ୍ର କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଡିସେମ୍ବର ତୃତୀୟ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର। ଆସନ୍ତା 30 ଦିନ ମଧ୍ୟରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ପ୍ରଶାସନ। ଏଥିପାଇଁ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇ ଏକ କମିଟି ଗଠନ କରାଯାଇ ଛତିଶା ନିଯୋଗ ସହିତ ଆଲୋଚନା ହେବ। ଏହାପରେ ଦର୍ଶନ ବ୍ୟବସ୍ଥା ସମ୍ପର୍କିତ ଗାଇଡଲାଇନ୍ ଜାରି କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଚଳିତ ଆର୍ଥିକ ବର୍ଷ ପାଇଁ ମନ୍ଦିରର ଆୟବ୍ୟୟ ବାବଦକୁ 154 କୋଟିର ବଜେଟ୍ ପାରିତ ହୋଇଛି। କରୋନା କାରଣରୁ ଖର୍ଚ୍ଚ ବୃଦ୍ଧି ହୋଇଥିବା ବେଳେ ଆୟ କମ୍ ରହିଛି। ପାଣ୍ଠି ବୃଦ୍ଧି କରିବାକୁ ଅନଲାଇନ୍ ଡୋନେସନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି।
154 କୋଟିର ବଜେଟ୍ ଆପ୍ରୁଭ୍ ହେଇଛି। ଆମର ଇନକମ୍ ବହୁତ କମିଯାଇଛି, ଏକ୍ସପେଣ୍ଡିଚର ବଢ଼ିଯାଇଛି। କାହିଁକି କି ଆମର ଏକ୍ସପେଣ୍ଡିଚର, ନର୍ମାଲ ଏକ୍ସପେଣ୍ଡିଚର ସବୁ ଚାଲୁ ରହିଛି। ଆମେ ଗୋଟେ ଅନଲାଇନ୍ ଡୋନେସନ୍ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଆରମ୍ଭ କରାଯିବ। ଥାର୍ଡ ୱିକ୍ ଡିସେମ୍ବର ଅନୱାର୍ଡସ୍ ଆମେ ରେଡି ହେଇଯିବୁ। ତାପରେ ଯେତେବେଳେ ବି ଓଡ଼ିଶା ସରକାରଙ୍କର ପୁରା ନିଷ୍ପତ୍ତି ହେବ, ଦର୍ଶନ ଆରମ୍ଭ ହେବ।
ମନ୍ଦିର ଖୋଲିବା ନେଇ ଡିସେମ୍ବର ସେକେଣ୍ଡ ୱିକ୍ ପରେ ଚିନ୍ତା କରାଯିବ ବୋଲି, ମାନେ ଆମେ ମନ୍ଦିର ସରକାରଙ୍କୁ ଆମେ ପ୍ରସ୍ତାବ ଦେବ ମ୍ୟାନେଜିଂ କମିଟି। ଯେଉଁଗୁଡ଼ିକ ଲ୍ୟାଣ୍ଡ ସବ୍ କମିଟିରେ ପାସ୍ ହେଇଥିଲା ସ୍ପେସିଫିକ୍, ସେଇଗୁଡ଼ିକ ଏନ୍ଓସି ଦିଆଯିବାକୁ ସ୍ଥିର କରାଗଲା।
ଐତିହ୍ୟ କରିଡର ନିର୍ମାଣ ନେଇ ଅଧିକୃତ ହୋଇଥିବା ଜମି ଶ୍ରୀମନ୍ଦିର ଖାତାକୁ ଆସିଥିବାରୁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରାଯିବା ସହିତ ପରିଚାଳନା କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଆସନ୍ତା 19 ତାରିଖ ଦିନ ରୂପା କବାଟ ଡିଜାଇନ୍ ଫାଇନାଲ ପାଇଁ 20 ଜଣିଆ କମିଟି ନିଷ୍ପତ୍ତି ନେବ। ପ୍ରାଥମିକ ସ୍ତରରେ 8ଟି ଦ୍ୱାର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହେବ। 27 ତାରିଖରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶକୁ ଶୃଙ୍ଖଳିତ ଭାବରେ ସମାପନ କରିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଆଗାମୀ ଶନିବାର ଏନେଇ ଅଧିକ ଆଲୋଚନା କରାଯିବ।
ଟୋଟାଲ 8ଟା ଦ୍ୱାରର ଟେକ୍ନିକାଲ ଫାଇନାଲାଇଜେସନ ହେଇଯାଇଛି। ଡିଜାଇନ ତା ପାଇଁ ଗୋଟେ କମିଟି ଗଠନ କରାହେଇଛି। ସେ କମିଟିରେ 17 ଜଣିଆ କମିଟି ଥିଲା ଆଉ 2-3 ଜଣଙ୍କୁ ଆଜି ଇନକ୍ଲୁଡ କରାଯାଇଛି। ଧରନ୍ତୁ 20 ଜଣର ଗୋଟେ କମିଟି ହେଇଯିବ। ସେ କମିଟି ତାକୁ ସୁପରଭାଇଜ କରିବ। ସେ କମିଟି ହିଁ ତାର ଡିଜାଇନ କୁ ଚେକ୍ କରିବ, ଫାଇନାଲ କରିବ। ଆମର ନାଗାର୍ଜୁନ ଭେଷ ଅଛି ପଞ୍ଚୁକରେ ଯାହା, ତା ପାଇଁ ବି ଆଜି ଡିସ୍କସନ୍ ହେଇଛି। ଶନିବାରକୁ ସବୁ ମିଟିଂ ବସିବ। ଶନିବାରକୁ ମିଟିଂ ବସିଲା ପରେ ସେଟା ସବୁ ଯାହା ବି ପ୍ରିପାରେସନ୍ ଅଛି, ଭେଷର ସବୁ ତିଆରି ଠିକ୍ ହିସାବରେ ଚାଲିଛି।
ଶୁଣନ୍ତୁ, ସେବାୟତ କଲ୍ୟାଣ ଯାହା ବଜେଟ୍ ଥିଲା ସେ ଅନୁସାରେ ଯାଇଛି। କେବଳ କୋଭିଡ଼ ଯେହେତୁ ପାଇଁ ଯେଉଁ ସେବାୟତମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଗଲା ଏବଂ କୋଭିଡ଼ କେୟାର ସେଣ୍ଟର କରାଗଲା, ସେଥିରେ ବି ବଜେଟରେ ଉପସ୍ଥାପିତ କରାଯାଇଛି ଆଡ଼ିସନାଲ୍ ବଜେଟ୍ ହିସାବରେ। କିନ୍ତୁ ମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ନିଶ୍ଚିତ କିଛି ଅପିଲ କରିବେ ଯେ କୋଭିଡ଼ ସହାୟତା କିଛି ଦେବା ପାଇଁ।
ସେବାୟତ କଲ୍ୟାଣ ନେଇ କରୋନା ସମୟରେ ଚାରିଥର ସହାୟତା ରାଶି ଯୋଗାଇ ଦିଆଯାଇଥିବା ବେଳେ ପଞ୍ଚମ ଥର ଦିଆଯିବା ପାଇଁ ନିଷ୍ପତ୍ତି ଉପରେ ଆଜି ବୈଠକରେ ମଧ୍ୟ ଆଲୋଚନା ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ବଲିଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।